ସାଙ୍ଗମାନେ, ଦେଖନ୍ତୁ ମୋର ଆଜି ସକାଳୁ ସକାଳୁ କ'ଣ ପ୍ରସ୍ତୁତ ହେଉଛି। ବାସ୍ନା ତ ଘର ଦ୍ୱାର ପୁରା ଫାଟି ଯାଉଛି ସାଙ୍ଗମାନେ। ମୋ ଘର ବି କେତେବେଳେ ଫାଟିଯିବ। ମଜାକ କରିଛି ସାଙ୍ଗମାନେ। ଟିକେ ମଜାମସ୍ତି ନହେଲେ କ'ଣ ଚଳିବ? ସକାଳୁ ସକାଳୁ ମଜାମସ୍ତି କରିବା ଦରକାର, କାହିଁକିନା ଦୁଃଖ ଅଛି, ସୁଖ ଅଛି, ମଜା ଅଛି, ମସ୍ତି ଅଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଏଠି ପ୍ରସ୍ତୁତ କରି ନେଇଛି ସକାଳୁ ସକାଳୁ। ଆହା, ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ ସବୁକୁ କ'ଣ କରିଛି ନା ଏଇ ଯେଉଁ କଟରରେ ପୁରା ଟାଣି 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 ତାକୁ କାଟି ଦେଇଛି, ପୁରା ଚପ୍ କରି ନେଲି। ଏଠି ପୁରା କମ୍ ତେଲ ମସଲା। ଦେଖନ୍ତୁ ସାଙ୍ଗମାନେ, ଟିକେ ଧନିଆ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଟିକେ ମିଟ୍ ମସଲା ପକେଇ ତାକୁ କଷୁଛି। କ'ଣ ହେବ ପ୍ଲିଜ୍ ମୋତେ କମେଣ୍ଟ କରିକିରି କହିବେ। ଏଠି ସାଙ୍ଗମାନେ, ମୁଁ ଦେଖେଇ ଦେଉଛି ସାଙ୍ଗମାନଙ୍କୁ, ରୁହନ୍ତୁ ଟିକେ ସାଙ୍ଗମାନେ। ଏଠି ମୋର ଗରମ ଗରମ ମଟର ତରକାରୀ। ମଟର ସାଙ୍ଗକୁ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି, ହେଲା? ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, କ'ଣ ହେଉଛି ରୋଷେଇ ଆଜି। ଆଉ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି ସାଙ୍ଗମାନେ। ମୋ ଦୁଃଖ ସୁଖ ସେମିତି ଚାଲିଛି, ପୁରା ଭଲ ବି ନୁହଁ। ଆଉ ଆଜି ପିଲାମାନଙ୍କର ଛୁଟି ସାଙ୍ଗମାନେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ମନମୋହନ ସିଂ, ସିଏ ଆଉ ଦୁନିଆରେ ନାହାନ୍ତି। ସେଥିପାଇଁ ପିଲାମାନଙ୍କର ସ୍କୁଲ କଲେଜ ତ ଆଜି ସବୁ ଛୁଟି ହେବ। ଆଉ ମୁଁ ବେଳାବେଳି ଉଠି ମୋର କାମ ସାରିଥିଲି, କିନ୍ତୁ ସ୍କୁଲରୁ ମେସେଜ ଆସିଲା ଯେ କଲେଜ, ସରି, ସ୍କୁଲ ଛୁଟି ଆଜି, କଲେଜ ସ୍କୁଲ ସବୁ ଛୁଟି ହେବ ସବୁ। ଠିକ୍ ଅଛି ସାଙ୍ଗମାନେ, ମୁଁ କ'ଣ ରୋଷେଇ କରିଛି ଆପଣ ମୋତେ ଗେସ୍ କରିକିରି କହିବେ କମେଣ୍ଟ ପ୍ଲିଜ୍। ସାଙ୍ଗମାନେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ଯେ ମୁଁ କ'ଣ କରୁଛି, ପ୍ଲିଜ୍ ମୋତେ ଗେସ୍ କରିକିରି କହିବେ। ମୁଁ ହିଁ ଉତ୍ତର ଦେଇଦେଉଛି। ଏ ଯେଉଁ ବର୍ଷା ପାଗକୁ ଟିକେ ଗରମ ଗରମ ପୁରୀ, ଆମ ଗାଁର ଯେଉଁ କ'ଣ ଘୁଗୁନିଟା, ଯାହା ଯାହା ବି ହେଲେ ଆମେ ଓଡ଼ିଶା ଲୋକ ନା, ଆମ ଘୁଗୁନି କ'ଣ ଆମେ ଭୁଲି ପାରିବା? ସକାଳୁ ସକାଳୁ କାଲି ପତିଦେବଙ୍କର ଭାରି ଇଚ୍ଛା ଥିଲା, ରାତିଠାରୁ କହିଛନ୍ତି ସାଙ୍ଗମାନେ ଯେ ଟିକେ ମଟର ପକେଇବ ଆଉ ସକାଳେ ଟିକେ ଘୁଗୁନି କରିବ, ତା ସାଙ୍ଗରେ ଟିକେ ପୁରୀ। ହଉ, ଠିକ୍ ଅଛି, ଯଦି କରିଦେବି। ଆଉ କରିସାରେ ଆପଣଙ୍କ ସାଙ୍ଗରେ କଥା ହେବା। ବାଏ। ସାଙ୍ଗମାନେ, ଆପଣ ଦେଖିଲେ ମୁଁ ପୁରୀ ତରକାରୀ କରିଥିଲି। ସର୍ବପ୍ରଥମେ କିଏ ଖାଇଲେ, ଚାଲନ୍ତୁ ଦେଖିବା।
Hi friends.
ସର୍ବପ୍ରଥମେ ଆମର ସ୍ୱାମୀ ଖାଇଲେ, କାରଣ ତାଙ୍କର ଯେଉଁ ଇଚ୍ଛାଟି ଥିଲା ପୂରଣ ହେଲା ଏ ବର୍ଷା ପାଗକୁ ସେ କିନ୍ତୁ ସାଙ୍ଗମାନେ ଆଉ ଗୋଟେ ବଢିଆ କଥା କହିବି, ମାନେ ଆଜି ଟାଇମ ହେଇନି ସାଙ୍ଗମାନେ, ସେ 8ଟାରୁ ଗାଧେଇବାକୁ ପଡିଲେଣି।
Good morning. 8ଟା ଗାଧେଇଛି ନାହିଁ ଯେ ପାଗଟା ଖରାପ ଅଛି, ପୂଜା ପୂଜି ସାରିଦିଏ।
ନାଇଁ। ନାଇଁ, ସେ ପୁରୀ ବାସ୍ନା ହେଲା ନା, ରହିପାଇଲାନି ଆଉ।
ତାପରେ ଯାହା ହଉ, ମୋ ଧରମ ପତ୍ନୀ ମୋ କଥାଟା କାଲି ରାତିରେ ମୁଁ କହିଥିଲି, ମୁଁ ଟିକେ ଇଚ୍ଛା ହଉଛି ପାଗରେ ପୁରୀ ଟିକେ ଆଉ ମଟର ତରକାରୀ ଟିକେ ଖାଇବା ପାଇଁ, କରିକି ସକାଳୁ ମୁଁ ରଖିଦେଇଛନ୍ତି। ଧନ୍ୟବାଦ ତମକୁ।
ଧନ୍ୟବାଦ। ଧନ୍ୟବାଦରେ କଣ କାମ ଚଳେ?
ଆଉ ପା
ଏଇଟାରେ କାମ ଚଳେ ଏଇଟା।
ଆଉ ଗୋଟେ ଦେଖନ୍ତୁ, ବୋଲେ ସେଇଠି ପଡୁଛି, କିନ୍ତୁ ପଢା ହଉଛି ସାଡେ, ଇଆଡେ ଅନା ହଉଛି।
ତାର ଖାଇବାରେ ମନ ସାଙ୍ଗମାନେ। ଭଲ ଅଛି।
I ସାଙ୍ଗମାନେ, ଟିକେ ମୁହଁ ଦେଖା।
ବୋଉଲୋ।
ଦେଖନ୍ତୁ, ହଁ, ତାର ତ ପଢା ହଉ ତ।
ଆଉ ଗୋଟେ ରୋଷେଇ ଘରେ ପଇଛି।
ଆଉ ଗୋଟେ ପଇଛି ସେଠି।
ହଁ।
ହଁ।
ଭଲ ଅଛି।
ଆଜି ଛୁଟି।
ହଁ ସାଙ୍ଗମାନେ, ଆଙ୍କର ଆଜି ଛୁଟି ମିଳିଯାଇଛି।
ମନମୋହନ ସିଂହ ମର୍ଜି।
ହଁ, ଆମର ମନମୋହନ ସିଂ ଚାଲି ଯାଇଛନ୍ତି। ତେଣୁ ଛୁଆ ମାନଙ୍କର ଆଜି ଛୁଟି, ସେମାନେ ଏନ୍ଜୟ କରୁଛନ୍ତି। ଆଉ ଆମର ଯଦି ଅଫିସଟା ଛୁଟି ଥାନ୍ତା, ଟିକେ ଫ୍ୟାମିଲି ସହିତ ଏନ୍ଜୟମେଣ୍ଟ ହେଇଥିଲା, ଆଉ ଟିକେ ଖୁସି ଲାଗିଥାନ୍ତା।
ଆଙ୍କର ଗୋଟେ ଅଫିସ ସାଙ୍ଗମାନେ କେବେ ବି ଛୁଟି ହବନି। ମୁଁ ବେଶୀ ରାଗ ଚିଡେ, ସତ କଥା। କେତେବେଳେ ଛୁଟି ନାହିଁ, ଏତେ ବଡ ଖ୍ରୀଷ୍ଟମାସ ଗଲା ବି ଛୁଟି ନାହିଁ।
ଖ୍ରୀଷ୍ଟମାସରେ ତ ହାଫ ଡେ ଆସିଥିଲେ।
କେତେବେଳେ ହାଫ ଡେ ଆସିଲେ? ସନ୍ଧ୍ୟାବେଳେ ଆସିଲେ ଟିକେ ଜଲ୍ଦି ନା।
6ଟା ବେଳେ।
ଅନ୍ୟ।
ହଉ, ଠିକ ଅଛି ସାଙ୍ଗମାନେ, ସେମାନେ ଖାଉଛନ୍ତି, ମୋ ପାଟିରୁ ବି ଲାଳ ଭଲାଇ। ଝିଅ ମୁଁ ଖାଇବୁ, ଚାଲନ୍ତୁ।
ନିଅ, ତମେ ଟିକେ ନିଅ।
ଆଉ ନାଇଁ, କାଇଁ କହିଲା ପରେ ଦରକାର ନାହିଁ।
ନିଅ।
ଆଉ ଗୋଟେ ଜାଗା ପଛପଟେ।
ଏ ମା, ଆ, ନେ।
ଯା।
Thank you, thank you. କାଟି ପାରିବି।
ଆଉ ଗୋଟେ ଅଗ ଦ୍ୱାରା ଖାଉଛି, ଗାଧେଇନି। ଠିକ ଅଛି ସାଙ୍ଗମାନେ, ସେମାନେ ତ ଖାଇବାରେ ଏନ୍ଜୟ ନେଉଛନ୍ତି, ମୋ ପାଟିରୁ ଲାଳ ବହିଲାଣି। ଆମେ ଯିବୁ, ଝିଅର ମୋର ଖାଇବୁ। ହାଇ ସାଙ୍ଗମାନେ, ଆପଣ ତ ସେତେବେଳେ ଦେଖିଥିଲେ କି ଯେ ଆମେମାନେ କ'ଣ କରୁଥିଲୁ, ମହାସାର ଖାଉଥିଲେ। ଖାଇସାରିଲା ପରେ ସିଏ ଖାଇକିରି ଗଲେ, ତାପରେ ଆମେ ସବୁ ଖାଇଲୁ ପିଇଲୁ, ଖାଇଲୁ, ତାପରେ ପାଣି ବି ପିଇଲୁ। ଟିକେ ମଜା କରିଦେଉଛୁ ସାଙ୍ଗମାନେ। ଆଉ ଖାଇ ପିଇ ସରିଲା ପରେ ମୋ କାମରେ ମୁଁ ଲାଗିଗଲି। ମୁଁ ଯାଇକିରି ମୋର ସଫାସଫି କରିଲି। କ'ଣ ଘର ସଫାସଫି ନୁହଁ, କପଡ଼ା ସଫାସଫି ସବୁ କରିକିରି ଆସି ମୋର ପୁଣି ମୋର ଡ୍ୟୁଟି, ଖଡ଼ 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 ଖଡ଼। ସେଇ ଡ୍ୟୁଟି ତ ଝିଅ ପିଲାଙ୍କର ସାଙ୍ଗମାନେ, ଆଉ କୋଉ ଡ୍ୟୁଟି କି? ସେଇଟା ନହେଲେ ତ ଆମର ସ୍ଥାନ ନାହିଁ ସାଙ୍ଗମାନେ। ଏମିତି ରୋଷେଇ ମୋର ଚାଲିଲା ଚାଲିଲା, କ'ଣ ଅଲରେଡ଼ି ସରିଗଲା ସାଙ୍ଗମାନେ। ଏଠି ଭାତ, ଏଠି ଡାଲି କରିଦେଇଛି, ଦେଖନ୍ତୁ ଭଲକିରି କ୍ୟାମେରା ପକଉଛି ଡାଲି। ଆଉ ଏଠି ସକାଳର ମଟର ତରକାରୀ ଥୁଆ ହେଇଛି, ପୁରୀ ଥୁଆ ହେଇଛି। ଏଠି ଆଜି ମିକ୍ସ ଭଜା। ମିକ୍ସ ଭଜା କ'ଣ, ଆଳୁ, କୋବି ଆଉ ଆମର ହେଲା ପିଆଜ ଛଣ୍ଡା, ଆଉ ତାପରେ ଭେଣ୍ଡି ଟିକେ, ଏସବୁ ପଡ଼ିକି ଆଳୁ ପଡ଼ିକି ଭଜା, ସାଦା ସିଧା। ତାପରେ କାଲିର ଟମାଟୋ ଖଟା ସାଙ୍ଗରେ, ମୋତେ ଟମାଟୋ ଖଟାଟା ପ୍ରିୟ। ଆଉ ବାସି ଖଟାଟା କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ବେଶୀ ପ୍ରିୟ ସାଙ୍ଗମାନେ, ସତ କଥା, ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ମୋତେ କ'ଣ ଏକା? ବଦମାସିଆ ସିଟିଟା ସବୁବେଳେ ସାଙ୍ଗମାନଙ୍କ ପାଖରେ ହିଁ ମାରିବ, ତାକୁ ଟିକେ ଲାଜ ସରମ ନାହିଁ। ଛାଡ଼, କ'ଣ କରିବା, ମୋତେ ଲାଜ ସରମ ନାହିଁ ସାଙ୍ଗମାନେ, କାହିଁକି ନା ମୋର ଭୁଲ ନା। ମୁଁ ଯେତେବେଳେ ଭାତଟା ବସଉଛି କି ଡାଲିଟା ବସଉଛି, ଆପଣଙ୍କ ସାଙ୍ଗରେ କଥା ହଉଛି, ଆଉ ମାରିବନି ସେ ସିଟିଟା? ତା କର୍ମ ପୁଣି ସେ କରିବ ନା ନାଇଁ? ସାଙ୍ଗମାନେ ଭାବିବେ ଇଏ କି ଝିଅଟା ଲୋ ମା, ମୁଁ ମଣିଷ ଝିଅଟେ। ଆଉ ସାଙ୍ଗମାନେ, ଏଠି ମୋର ବଚ୍ଚା ଶୋଇଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଟିଭିର ଆଉ ଦେଖନ୍ତୁ, ଏଠି ଟିଭି ଦେଖୁଛନ୍ତି। ମାମା ଖାଇଦେଲେ ପିଇଦେଲେ ଟିଭି ଦେଖିଲେ। ମୁଁ ଛୁଆ ହେଇଯାନ୍ତି ସାଙ୍ଗମାନେ, ଖାଲି କାମ ଆଙ୍କ ଭଳିଆ ହେଇଗଲେ ଭଲ। ଏ ପାଠ ପଢିବାକୁ ପଡିବ, ସେଟା ଭାରି କଷ୍ଟ। ମୁଁ ସାଙ୍ଗମାନେ ପାଠକୁ ବହୁତ ଡରେ, ସତ କଥା ଖୋଲି କହୁଛି। ଆଉ ଗୋଟେ ଜିନିଷ, ମୋ ଝିଅ ଏଠି ଶୋଇଛି, କାହିଁକି ନା ତା ମୁଣ୍ଡଟା ବିନ୍ଧା ହଉଥିଲା। ଏଠି ଯୋଉ କ୍ଲାଇମେଟ ସାଙ୍ଗମାନେ, ସତ କଥା ଦେହ ଖରାପ ହେଇଯିବ। ମୋର ତ ସାଙ୍ଗମାନେ ବିନ୍ଧା ହଉଥିଲା, ମୁଁ ଚା କରିକି ଆଉଥରେ ପିଇଲି। ପୁଅକୁ ଦେଲି କ'ଣ ତାର କମ୍ପ୍ଲାନ ଆଉ କ୍ଷୀର ତାକୁ ଦେଲି, ସିଏ ପିଇଲା। ମୁଁ ତା କ୍ଷୀରରୁ ଟିକେ ରଖିଦେଇକିରି ଚୋରେଇକିରି ତା ଟିକେ ଚା କରିକି ପିଇଲି। ଆଉ ସେ କହିଲା, ମାମା କ୍ଷୀର ମୁଁ ରଖିଦେଲି। ମୁଁ କହିଲି, ନାଇଁ ବାପା, ମୁଁ କାଇଁ ତ କ୍ଷୀର ରଖିବି, ମୁଁ ଏତିକି ରଖିଦେଲି ତ ତା ଦେହରେ ପାଣି ପୁରେଇ ଦେଇଛି, ମିଛରେ କହିଲି। ଆଉ ପିଲାଙ୍କୁ ମିଛ କହିବା କଥା ନୁହଁ, କିନ୍ତୁ କଣ କରିବି, ଖାଇବା ପିଇବାରେ ମିଛ କହିବାକୁ ପଡିବ। ଚା ନିଶା, ଆଉ କଣ କରିବି ସାଙ୍ଗମାନେ। ତାପରେ ଏଇ କ୍ଲାଇମେଟରେ ଇଚ୍ଛା ହବ ସାଙ୍ଗମାନେ ସମସ୍ତଙ୍କୁ। ଆମ ଝିଅ ହାଇ କହିଦିଏ। ଝିଅ ତା ଦେହଟା ଭଲ ନାହିଁ ସାଙ୍ଗମାନେ, ସେ ତାର ଖାଇଲା ଝିଅ, ତାକୁ ମେଡ଼ିସିନ ଖାଇକି ମୁଁ ତାକୁ କହିଲି, ତୁ ଚୁପଚାପ ଶୋଇପଡ଼, ତୋର ପଢ଼ିବା ଦରକାର ନାହିଁ, କିଛି ନାହିଁ, କ୍ଲାଇମେଟଟା ଖରାପ, ତୋ ଦେହଟା ଭଲ ନାହିଁ, ଯାହା ଠାକୁରଙ୍କ ଦେହରେ ଆଜି ବି ଛୁଟି ସ୍କୁଲ, ଶୁଅ। ସେ ଶୋଉ ତାର। ମୁଁ ସାଙ୍ଗମାନେ ଯାଏ, ରୋଷେଇ ତ ସରିଲା। ଇଲୋ ସାଙ୍ଗମାନେ, ଇଲୋ ମୁଁ ଦୌଡ଼ିକି ଯାଏ, ମୋର ଭାତ 2ଟା ସିଟି ଦେଇ ସାରିଲାଣି, ପୋଡ଼ି ଯିବ ଲୋ ବୋଉ। ମୋ ସ୍ୱାମୀ ଦେବ ତ ମତେ କରିଦେବେ। ନାଇଁ ନାଇଁ, ସେମିତିଆ ସ୍ୱାମୀ ମୋର ନୁହଁ, ହେଲା, ବହୁତ ଭଲ ସ୍ୱାମୀ। ଆପଣ ସେ ତ ଭିଡ଼ିଓ ସାମ୍ନାକୁ ଟିକେ ଲାଜ କରନ୍ତି ଆସିବା ପାଇଁ, ଆଉ ଯେତିକି ସମୟ ଆସନ୍ତି ଜାଣିଥିବେ କେମିତି କଥା ହଉଥିବେ। ଭିଡ଼ିଓ ଦେଖିଲେ କହିବେ ମୋ ନାଁରେ ଏମିତି କଥା କହିଛୁ, ହେଲା। ସେ ବାବୁ ବହୁତ ସଫ୍ଟ ସାଙ୍ଗମାନେ, ସତ କଥା କହିବାକୁ ଗଲେ ତାଙ୍କୁ ଟିକେ ଲାଜ ଲାଗେ।
ସେ କେବେ କିଛି କୁହନ୍ତିନି। ଅଲଣା ହଉ, ଲୁଣିଆ ହଉ, କ'ଣ ଯୋଉ ମାନେ ଯାହା ବି ହଉ, ଖାଇବା କଥା ଖାଇକି ଯିବେ। ତେଣୁ ସାଙ୍ଗମାନେ, ଯାଏ ମାନେ ଖାଲି ଟିକେ ଓଳାଓଳି କରିଦିଏ। ତାପରେ ଟିକେ ଓଳାଓଳି କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଲେ ହବନି, ସେଥି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଥାଅ। ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଗଲୁ ତିନି ମୂର୍ତ୍ତି ଖାଇବା ପାଇଁ। ଝିଅ ଟିକେ ଏବେ ଉଠିଛି, ତାକୁ ଟିକେ ଭଲ ଲାଗୁଛି, ମେଡ଼ିସିନ ଖାଇଥିଲା। ମହାନ ସାର୍ ଆସିଥିଲେ, ମୁଁ ତାକୁ, ହଁ ମୁଁ ଦଉଛି। ମହାନ ସାର୍ ଆସିଥିଲେ, ମୁଁ ତାଙ୍କୁ କହିଛି ଆଉ ମେଡ଼ିସିନ ଆଣିବା ପାଇଁ। ଆଁ? ତୁ ଖା ଖା ଖା। ସିଏ ଖାଇକିରି ଗଲେ ଫଟାଫଟ, କାହିଁକି ନା ତାଙ୍କର ଆଜି ଖେଳ ଅଛି। ଜାନୁଆରୀ 2ରେ ତାଙ୍କର ଖେଳ ସରିବ। ଆଉ ଟିକେ ଖଟା ନେ ବାପା, ଖଟା ଟିକେ ଖାଉ ବାପା। ଏ ଗୋଟେ ପିଲା ଖାଲି ଆର ସାଙ୍ଗମାନେ ଭଜା, ବାବୁର ଖାଲି ଭଜା, ଅଣ୍ଡା ଆମଲେଟ। ଖଟା ଖାଇବନି, ଖଟା ଖାଇବନି। ଟମାଟୋ ଖଟାଟା କେତେ ଭଲ ଶରୀର ପାଇଁ ଗୁଡ଼ରେ ହେଲେ। ଝିଅ ତାର ଏବେ ଉଠିଲା, ମୁଁ ଡାକିଲି ଖାଇବା ପାଇଁ। ଝିଅ, ପୁଅ, ମୁଁ ଖାଉ ଖାଇ ମାନେ ଖାଉଛୁ। ମୁଁ ଖାଇନି, ସେମାନେ ଷ୍ଟାର୍ଟ କରିଦେଲେଣି। ମୁଁ ଗୋଟେ କୋବିଟେ ଖାଇଲି, ବଢିଆ ଲାଗୁଛି। ଏବେ ସାଙ୍ଗମାନେ, ଯୋଉ କୋବିଟା ଆସିବ ମାର୍କେଟକୁ, ସେଇ କୋବିଟା ବହୁତ ଟେଷ୍ଟ। ଏଠି ନା ସାଙ୍ଗମାନେ, ସବୁ ଜିନିଷ ବର୍ଷକ 12 ମାସ ମିଳେ, କିନ୍ତୁ ଗୋଟେ ସିଜିନ୍ ଅଛି ନା। ବନ୍ଧାକୋବି ହଉ, ଫୁଲକୋବି ହଉ, ଏସବୁ କୋବି ଗୁଡ଼ାକ ଏଇ ଶୀତ ଦିନେ ଖାଇବାକୁ ଭଲ ଲାଗେ। ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଭଲ ଲାଗିବ, ତାପରେ ଆଉ ଭଲ ଲାଗିବନି, ସ୍ମେଲ୍ ହବ। କିନ୍ତୁ ଏଠି ବର୍ଷକ 12 ମାସ ସାଙ୍ଗମାନେ ମିଳେ। କିନ୍ତୁ ଯେତେ ଯାହା ହଉ ସାଙ୍ଗମାନେ, ଆମ ଓଡ଼ିଶା କୋବି ଭଳିଆ ନୁହଁ। ମୋତେ ଆମ ଓଡ଼ିଶାର ଫୁଲକୋବିଟା ଟେଷ୍ଟ ଲାଗେ, କିନ୍ତୁ ମୋତେ କାହିଁ ବନ୍ଧାକୋବି ଏଠିର ସାଙ୍ଗମାନେ ଭଲ ଲାଗେନି। ବନ୍ଧାକୋବି ଓଡ଼ିଶାର ଯେତେ ସୁନ୍ଦର ପୁରା କ'ଣ ଖାଲି ଟିକେ ପିଆଜ କାଟିକିରି ତେଲ ଟିକେ ଦେଇକିରି ଜିରା ଫୁଟେଇକି ତାକୁ କରିଦେବେ, ସେ ଯେଉଁ ନରମ ହେଇ ଯେଉଁ ମିଠା ମିଠା ଲାଗୁଥିବ, ଖାଲି ଭାତ କୋବି ଖାଇ ହେଇଯିବ। ବନ୍ଧାକୋବି ମୁଁ ଖାଇଛି ସାଙ୍ଗମାନେ, ତ ମୁଁ ବାଡ଼ୁଆ ଥିଲି, ବାହାଘର ହେଇନଥିଲା, ମୁଁ ବହୁତ ଥର ସାଙ୍ଗମାନେ ଖାଇଛି। ବହୁତ ଟେଷ୍ଟ ଲାଗେ, ମୋର ଭାରି ପ୍ରିୟ। ଆଉ ସେ କୋବିଟା ମୁଁ ଯେତେ ଖୋଜୁଛି ସାଙ୍ଗମାନେ, କୋଉଠୁ ଆଉ ମିଳିବ ଏଠି। ଏମିତି ସାଙ୍ଗମାନେ, ପୁଅକୁ ମୁଁ ଖୁଆଇ ଦେଉଛି, ସିଏ ତାର ଟିଭି ଦେଖିବାରେ ବ୍ୟସ୍ତ। ଖୁଆଇ ଦେବି ମହାରାଜକୁ, ତାପରେ ମୁଁ ଖାଇବି। ବାପରେ ସାଙ୍ଗମାନେ, ଓ କ୍ଲାଇମେଟ୍ କେମିତି ହେଇଛି! ଯୋଉ ବର୍ଷା ଯେମିତି ମାନେ କ'ଣ କୁହନ୍ତି, ଯେମିତି କୁହୁଡ଼ି ବର୍ଷା ଯେମିତି ହୁଏନି ଆମ ଓଡ଼ିଶାରେ, ସେମିତି ହେଉଛି। ସେ ବାହାରେ ଛିଡ଼ା ହେଇପାରିବେନି। ହଉ, ଠିକ୍ ଅଛି ସାଙ୍ଗମାନେ, ଖାଇବା ପିଇବାଟା ସରୁ, ତାପରେ ଯାଇକିରି କଥାଟା ହବା ଆଉ, ନା କ'ଣ କହୁଛନ୍ତି ନା ପିଲାମାନେ? ୟେସ୍, ହଉ, ଠିକ୍ ଅଛି ସାଙ୍ଗମାନେ। ତାପରେ ଟିକେ କରିଦେ। ସାଙ୍ଗମାନେ, ଖାଇବା ପିଇବା ସରି ମୁଁ ଛାତ ଉପରେ ଟିକେ କପଡ଼ା ଶୁଖେଇଥିଲି। ଝିପ୍ ଝିପ୍ ବର୍ଷା ହେଇଥିଲା ନା, ସେ ସାଙ୍ଗମାନେ ସବୁ ଇଏ ହେଇଛି, କ'ଣ ଓଦା ହେଇଛି ଟିକେ, ଯାହା ଶୁଖିଥିଲା ନେଇଯାଇଛି। କେତେ ଶୀତ କରୁଛି ସାଙ୍ଗମାନେ, ମୁଁ ଟିକେ ଜ୍ୟାକେଟ୍ ପିନ୍ଧିଦେଇଛି। ଯୋଉ ଶୀତ, ବହୁତ ଶୀତ କରୁଛି ସାଙ୍ଗମାନେ। ଏଠି ବାବୁ ଶୋଇଛି, ପଛପଟେ ଦେଖିପାରୁଥିବେ। ମାମୁନି, ଆସୁନୁ। ଆଉ ଯାଉଛୁ, ମା ପୁଅ ଝିଅ ଖାଇଦେଲୁ, ଆରାମସେ ଶୋଇପଡ଼ିବୁ ସାଙ୍ଗମାନେ। ପୁରା ମସ୍ତ କରି କମଳ ଭିତରେ ମା ଛୁଆ ତିନି ଜଣ ଶୋଇପଡ଼ିବୁ। ଦେଖିବା କେତେବେଳେ ଉଠିବା ଆଉ। ନାଇଁ ସାଙ୍ଗମାନେ, ସେମିତି ନାଇଁ, ମୋର ସେ ଯେମିତି ହେଲେ 4ଟା ନିଦ ଭାଙ୍ଗିଯିବ, ଝାଡ଼ୁ ମରା ହବ, ପୁଣି ତାପରେ ଛାତ ଉପରେ ପଡ଼ିଛି ତାକୁ ଆଣି ଫୋଲ୍ଡ କରିବି, ପୁଣି ରାତିକି ଯାହା ହବ ମଟର ତରକାରୀ ଅଛି, ରୁଟି କରିଦେବି, ଏଇଆ ଆଉ। ଆଉ ଝିଅ ମୋର ଆସିଗଲା, ଦେଖନ୍ତୁ ଟିକେ କେମିତି ଫାଇଟିଂ ହଉଛନ୍ତି, କେମିତି ଦେଖାଯାଉଛି। ତା ମୁହଁଟା ଶୁଖିଲା, ଦେହଟା ଖରାପ ରହିଲେ, ଥଣ୍ଡା ରହିଲେ ମାନେ ସେଇଆ। ଏ ମେଣ୍ଢା ଭଳିଆ ରହିଛ ନା। ଯାଏ ସାଙ୍ଗମାନେ, ମୁଣ୍ଡ ପ୍ରବଳ ବିନ୍ଧା ହଉଛି, ଟିକେ ଶୋଇପଡ଼େ। ଜ୍ୟାକେଟଟା ପିନ୍ଧିଛି ନା, ମସ୍ତ ନିଦ ହଉଛି, କାହିଁକିନା ଉଷୁମ ଲାଗୁଛି, ବଢିଆ ଲାଗୁଛି ସାଙ୍ଗମାନେ।
ଶୋଇକିରି ଉଠେ ସାଙ୍ଗମାନେ, କ'ଣ ସେ ଛୁଆ ହଉଛନ୍ତି ଦେଖନ୍ତୁ। ଏମିତି କିଏ କାହା ଘରେ ଏମିତି ଛୁଆ ହୁଅନ୍ତି? ଖାଇଲେ ପିଇଲେ ଝଡ଼େଇବେ ନା, ଝଡ଼େଇଲେ ତ ସାଙ୍ଗମାନେ ପୁଣି 4ଟା ବେଳେ ପୁଣି କ'ଣ ଖାଇବେ? ଝଡ଼େଇ ଯାଉଛନ୍ତି ଆଉ। ହଉ ଠିକ ଅଛି ସାଙ୍ଗମାନେ, ସେ ଝଡ଼ାଝଡ଼ି ହୁଅନ୍ତୁ, ମୁଁ ଯାଇକିରି ମୋର ଆରାମସେ ହୁଙ୍ଗୁଡ଼ି ପେଲିବି। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଥାନ୍ତୁ, ଟିକେ ଶୋଇକିରି ଉଠେ ସାଙ୍ଗ। ନା କଣ ମା? ଟିକେ ଟିକେ ଶୋଇକିରି ଉଠେ ସାଙ୍ଗମାନେ, ଅପେକ୍ଷା କରିଥାନ୍ତୁ। ବାଏ, ପୁରା ବାଇ ନୁହଁ, ଟିକେ ଶୋଇକିରି ଉଠେ। ହାଇ ସାଙ୍ଗମାନେ, ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଏମିତି ନିଦ, ଏମିତି ନିଦ ପାଗ ଦଉଛି, ମାନେ କହିପାରିବେନି। ଉଫ୍, କି ଥଣ୍ଡା ପାଗ। ମୋର ପୁରା ଇଏ ଏଇଠି ପୁରା ଟନସିଲ୍ ବାହାରିକି ସାଙ୍ଗମାନେ, ପୁରା ଦରଜ। ଆଉ ଝିଅ ତ ମେଡ଼ିସିନ ଖାଇବା, ତାକୁ ଟିକେ ଭଲ ଲାଗୁଛି। ଏବେ ସମସ୍ତେ ଉଠିଲୁ, ଆପଣମାନେ ଚେହେରା ଦେଖିପାରୁଥିବେ। ଉଠିକିରି ମୁଁ ଘର ଫର ଓଳେଇ ଯାହା ଟିକେ ଟିକେ କାମ ଥିଲା ସବୁ ସାରି, ତାପରେ କହିଲି ଯାଏ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଗପି ଦିଏ। ଏମିତି କ୍ଲାଇମେଟ୍ କଲେ ସାଙ୍ଗମାନେ ସତରେ ସନ୍ନିପାତ ହେଇଯିବେ। ସବୁବେଳେ ଯଦି ମାସକୁ 25 ଦିନ ଯଦି 20 ଦିନ ଏମିତିଆ ପାଗ କରିବ, ମାନେ ଭାରି କଷ୍ଟ ଚଳିବା ଏମିତିଆ ସାଙ୍ଗମାନେ। ଆଉ ବିଶ୍ୱାସ କରିବୁନି, ଭାରି ଅବାଗିଆ ଲାଗୁଛି। ଖାଲି ରୁଟି ହେବ ସାଙ୍ଗମାନେ ରାତିରେ, ପରଟା କି ରୁଟି ହେବ। ପରଟା ହେବନି, ରୁଟି କରିଦେବି, କାହିଁକିନା ସକାଳେ ପୁରୀ କରିଥିଲି, ତେଲ ଜିନିଷ ଖାଇଛନ୍ତି। ଏବେ ମଟର ତରକାରୀ ଅଛି, ଖାଲି ରୁଟି କରିବି। ପୁଅ, ମୁଁ ଦେଖାଉଛି ଆପଣଙ୍କୁ କେମିତି ଅନ୍ଧାର କରିକି ରଖିଛି କ୍ଲାଇମେଟ୍। ମାନେ ବିଶ୍ୱାସ କରିବି, ମୁଁ ଜ୍ୟାକେଟ୍ ପିନ୍ଧିକିରି, ଓହୋ, ବାହାରେ ପବନ କେମିତି ଅନ୍ଧାର ପୁରା। ମୁଁ ଉପରକୁ କ୍ୟାମେରା ଦେଖାଉଛି, କେତେ ଅନ୍ଧାର ପୁରା। ବର୍ଷା ଏଇଠି, ବର୍ଷା ପୁରା ଦେଖନ୍ତୁ, ପୁରା ଅନ୍ଧାର କରି ରଖିଛି।
ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ।
ଆଉ ପୁରା ଅନ୍ଧାର କରି, ଯୋଉ ଅନ୍ଧାର କଲେ କିଛି ନାହିଁ, ଯୋଉ ପବନଟା ମୁଁ ଚୁଟିରୁ ଜାଣିପାରୁଛ କେତେ ଜୋର ପବନ ବାହାରେ। ତାପରେ ସନ୍ନିପାତ ହେଇଯିବ ସାଙ୍ଗମାନେ। ଆଉ ଏମିତି ପ୍ଲିଜ୍ ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭଲ ମାନେ ଭୁଲିବେନି। ଆଉ ଏଠି ବାବୁ କ'ଣ କରୁଛି? ବାପରେ, ଏ ଆଖି କ'ଣ ନ ଦେଖିଲା, ଏ ଆଖି ଆଜି କ'ଣ ନ ଦେଖିଲା। କିନ୍ତୁ ସାଙ୍ଗମାନେ, ମୁଁ ସିନା ତାକୁ କହୁଛି, ତା ଅର୍ଥ କିଛି ସେ ବୁଝିପାରିବନି। ବାବୁ, ଏ ଆଖି କ'ଣ ନ ଦେଖିଲା, ତା ଅର୍ଥ କ'ଣ ବାପା କଣ? ସିଏ ଉଠିକିରି ଟିଭି ଲଗେଇଥିଲା ସାଙ୍ଗମାନେ। ସେ କ'ଣ ଏତେ ଭଲ ପିଲା, ସହଜରେ ଟିଭି ଲଗେଇଥିଲା। ମୁଁ ପାଟି କଲି, ମୁଁ କହିଲି ତୁ ସକାଳ ଟିଭି ଦେଖିଥିଲୁ, ହୋମୱାର୍କ ବାପା ଯୋଉ ହୋମୱାର୍କ ଦେଇଥିଲା ସେଇଟା ରଖିଛି ବାକି, ଯା କର। ଏଠି ଆସିକିରି ବସିକିରି ଲେଖୁଛି ଏବେ। ହଁ, ତାକୁ ଭୋକ କଲାଣି। ସାଙ୍ଗମାନେ, ଆମ ଘରେ ଖାଲି ରୋଷେଇ ବାସ। ହୋଟେଲ ଖୋଲିଲେ ବି ଲୋକ କଷ୍ଟମର ପଛେ ମାନେ ଠିକ ଟାଇମରେ ଆଉ ଆସିବେନି, ଯେତିକି ଯୋଉ ସମୟଟା ଦିଆ ହେଇଥିବ ହୋଟେଲର ସେ ଆସିବେନି। କିନ୍ତୁ ଆମ ଘର ସବୁବେଳେ ହୋଟେଲ, ମାନେ ସବୁବେଳେ କ୍ଲୋଜ ନାହିଁ ଆମ ହୋଟେଲ। ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି କ'ଣ?
ଭିଡ଼ିଓ ଭଲ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଲେଖିଦେବେ, ବେଶୀ ମାନଙ୍କୁ ସେୟାର କରିଦେବେ।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି କେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେବେ ବି ସବସ୍କ୍ରାଇବ୍ କରିବାକୁ କଞ୍ଜୁସ ହେବେନି। ଆଉ ଏମିତି ଭଲ ପାଇବା, ଏ ଛୋଟ ଫ୍ୟାମିଲିକୁ ଆମକୁ ଭଲ ପାଇବା ଦିଅନ୍ତୁ। ଯାହା ଏ ଘର ଭିତରେ ହେଉଛି ସାଙ୍ଗମାନେ, ମୁଁ ସେଇଆକୁ ହିଁ ଦେଖାଏ। ପ୍ଲିଜ୍ ବୋରିଂ ହେବେନି। ଯଦି ବୋରିଂ ହେବେ, ମୋତେ ପ୍ଲିଜ୍ କମେଣ୍ଟରେ। ମୁଁ ଫାଷ୍ଟ ଫାଷ୍ଟରେ ବ୍ଲଗ୍ କରୁଛି ନା ସାଙ୍ଗମାନେ, ମାନେ କ'ଣ ମୁଁ ଘର ଭିତରେ ରହିଲି ସବୁବେଳେ, ଯାହା ଯୋଉଟା ହେଲା ମୁଁ ସେତିକି ସାଙ୍ଗମାନେ ଦେଖାଉଛି। ଏହା ହେଲା ମେନ୍, ଫାଷ୍ଟ କ'ଣ ଲାଷ୍ଟ କ'ଣ ବ୍ଲଗ୍। ଆଉ ଅସମ୍ଭବ, ମୁଁ ବାହାରକୁ ସବୁ ଯେତେବେଳେ ବାହାରକୁ ଯାଉଛି ସେତେବେଳେ ଲଗଉ ମାନେ କରୁଛି ବ୍ଲଗ୍।
ଏମିତି ମୋର ତ ଛୋଟ ଛୁଆ ଦୁଇଟା, ତାଙ୍କ ଜଞ୍ଜାଳ, ସାର୍ଙ୍କ ଜଞ୍ଜାଳ ସବୁବେଳେ କରୁଛି। ଯାହା ମୋର ସକାଳରୁ ସନ୍ଧ୍ୟା ଯାଏ ହୁଏ, ମୁଁ ସେତିକିବେଳେ ମାନେ ବହୁତ ବଡ଼ କଲେ ବ୍ଲଗ୍ଟା ତ ଆପଣମାନଙ୍କୁ ଭଲ ଲାଗିବନି, ସେଇଥିପାଇଁ ଯେତିକି କ୍ଲିପ୍ସ ନିଏ ସେତିକି କରେ। ଠିକ୍ ଅଛି ସାଙ୍ଗମାନେ, ରଖୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଥରେ ବି କହି ରଖୁଛି। Bye bye.
Bye.